କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଯାହା ରମ୍ଭା ତୃତୀୟା ତିଥି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି, ଆସନ୍ତୁ ସ୍ୱାଗତ କରିବା ଆମ ଗହଣରେ ଭକ୍ତ। କ'ଣ ରହିଛି ତାଙ୍କର ଅନୁଭୂତି ଜାଣିବା ଭକ୍ତମାନଙ୍କ ଅନୁଭବରୁ। ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିବେ?
ଝସକେତନ ବେହେରା ଆଜ୍ଞା। ଘରଟା ବଲାଙ୍ଗୀର ଜିଲ୍ଲାର ଶ୍ରୀରାମ ବୋଲି ଗୋଟେ ଗାଁଟା ଅଛି। ତ ଶ୍ରୀ ଜଗନ୍ନାଥଙ୍କ ଡୋରି ଲାଗିଲା ବୋଲି ଆମେ ଆସିଲୁ ପୁରୀ, ନହେଲେ ମୁଁ ପଳେଇ ଯାଇଥାନ୍ତି। ଗୋଟେ ଟ୍ରେନିଂରେ ଆସିଥିଲି, ଆକ୍ଚୁଆଲି ଭୁବନେଶ୍ୱର ଖୋର୍ଦ୍ଧାକୁ ଆସିଥିଲି, କିନ୍ତୁ ମୋର ମନ ବଳୁ ନଥିଲା। କିନ୍ତୁ ଭଗବାନ ଶ୍ରୀ ଜଗନ୍ନାଥଙ୍କ କୃପାରୁ ରାତିରେ ପୁଣି ଭାବିଲି ଆଉ ପୁଣି ଦର୍ଶନ ପାଇଁ ଆସିଲି। ଆଉ
କ'ଣ ପାଇଁ ଆପଣଙ୍କର ମନ ହେଲା ମହାପ୍ରଭୁଙ୍କୁ ଦର୍ଶନ? ଆପଣ ତ ଭୁବନେଶ୍ୱର ଆସିଥିଲେ, ଖୋର୍ଦ୍ଧା ସେପଟେ କାମ ସାରିକି ଯାଇଥାନ୍ତେ, ମହାପ୍ରଭୁଙ୍କ ଦର୍ଶନ ପାଇଁ କାହିଁକି ମନ ହେଇଗଲା?
ଭଗବାନଙ୍କର ଡୋରି ଲାଗିଲା, ତେଣୁକରି ମୋତେ ଆସିବା ପାଇଁ ମନ ହେଲା, ଆଉ ନହେଲେ ମୁଁ
ଡୋରି ଆପଣଙ୍କୁ କାହିଁକି ଏମିତି ଡୋରି ଲାଗିଲା? କେବେଠାରୁ ଏମିତି ଡୋରି ଲାଗୁଛି?
ଏଇଟା ମୁଁ ଯେଉଁଦିନ ମୁଁ ଟିକଟ କଲି, ସେଦିନ ଆକ୍ଚୁଆଲି ଟ୍ରେନରେ ଟିକଟ କଲାବେଳେ ଭାବୁଥିଲି ମୁଁ କାମ ସରିକରି ପଳେଇ ଆସିବି ବୋଲି ଭାବୁଥିଲି, କିନ୍ତୁ
କ'ଣ ପାଇଁ କାମ? ଆଚ୍ଛା, କୋଉଠି ଭୁବନେଶ୍ୱରରୁ ଫେରି ଯାଇଥାନ୍ତେ?
ଭୁବନେଶ୍ୱରରୁ ଫେରି ଯାଇଥାନ୍ତି, କିନ୍ତୁ ଭଗବାନଙ୍କ କୃପାରୁ ମୁଁ ପୁଣି ପୁରୀକୁ ଆସିଲି। ପୁରୀରୁ ଦର୍ଶନ କରିକରି ବର୍ତ୍ତମାନ ଫେରିଯିବି ବଲାଙ୍ଗୀର। ଆଉ
ଭଗବାନଙ୍କ କୃପା ଆଗରୁ ଆଉ କେବେ କିଛି ପାଇଛନ୍ତି?
ହଁ, ଭଗବାନ ତ ସବୁ କିଛି ଦେଇଛନ୍ତି। ଭଗବାନ ଏମିତି କିଛି ଅସୁବିଧା ନାହିଁ। ମୋର ପୁଅଟିଏ, ପୁଅ ଦୁଇଟା ଆଉ ଝିଅ ଗୋଟେ ବି ଭଗବାନ ଦେଇଛନ୍ତି। ଯେଉଁଟା ମାଗିଛି ମୁଁ, ଭଗବାନ ସବୁ ଦେଇଛନ୍ତି। ଆଉ
ଭଲରେ ମନ୍ଦରେ ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି, ଗୋଟିଏ ଉଦାହରଣ?
ହଁ, ମୋର ଯେଉଁ ଟାଇମ୍ରେ ଦୁଃଖ କିମ୍ବା ସୁଖ ଟାଇମ୍ରେ ମୁଁ ଯେଉଁ ଟାଇମ୍ରେ ଡାକିଛି।
କୋଉ ଟାଇମରେ ଡାକିଛନ୍ତି?
ଏମିତି ଗୋଟେ ଯେଉଁ ଟାଇମ୍ରେ ମୋର ବାପାଙ୍କର କିମ୍ବା ଘରର ଯେଉଁ ପରିସ୍ଥିତିରେ ସୁଖ ଦୁଃଖରେ ମୁଁ ଡାକେ, ପ୍ରଭୁ ନିଶ୍ଚୟ ଶୁଣିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମେ ଦେଖୁଛୁ, ମୋବାଇଲରେ ମଧ୍ୟ ଦେଖୁଛୁ। ବହୁତ ସୁନ୍ଦର ପ୍ରୋଗ୍ରାମ ତାର ଚାଲିଛି, ସବୁଦିନ ଏମିତି ଚାଲିଥାଉ। ଜୟ ଜଗନ୍ନାଥ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଜୟ ଜଗନ୍ନାଥ ଟିଭି ସବୁ ଟାଇମ୍ରେ ଯେଉଁ ପ୍ରୋଗ୍ରାମ ଆମର ରହୁଛି, ବିଭିନ୍ନ ପ୍ରୋଗ୍ରାମ ସବୁ ଦେଖୁଥାନ୍ତୁ।
ଆଉ ଅନୁଭୂତି କହିବାକୁ ଆସିଲେ ନିଜର ଅନୁଭବର କଥା ଅନୁଭୂତିକି ହିଁ କୁହନ୍ତୁ। ମୁଁ ଆସିଲି, ଡୋରି ଲାଗିଲା, ଏମିତି ହେଇଥିଲା, ବାୟୋଡାଟା ଦେଇ କିଛି ଲାଭ ନାହିଁ। ବୁଝିପାରୁଛନ୍ତି? ଆପଣ କ'ଣ ଅନୁଭବ କରିଛନ୍ତି ଯୋଉଟାକି ଅନ୍ୟମାନେ ବି ସେଥିରେ ଅନୁପ୍ରାଣିତ ହେବେ? ମୁଁ ଆପଣଙ୍କୁ ଆଡ଼ୁ ସାଡ଼ୁ କେଡ଼େ ଫେଣେଇ ଫାଣେଇକିରି ଫଟେଇ ଫାଟେଇ ହେଇକିରି ପଚାରିବା ଚାହାନ୍ତି, ଆଉ ବେଶୀ ଇଚ୍ଛା କରୁନି, କାରଣ ଲୋକ କହିବେ ଗୁଡ଼ାଏ ଫଟେଇ ହେଉଛି। ତେଣୁ ମୁଁ ଆଉ ଚାହୁଁନି। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସିବେ, ନାଁଟି କହିଲେ, ଇଣ୍ଟ୍ରୋଡକ୍ସନ୍ ଦେଲେ, ଆପଣ ସିଧାସଳଖ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ଯୋଉଟା ଭୁଲି ହେଉନି, ଆପଣମାନେ କହିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ନାଁ ରଶ୍ମିତା ମଲ୍ଲିକ, ଢେଙ୍କାନାଳ ଜିଲ୍ଲା, ଭୁବନ ବ୍ଲକ, ଗ୍ରାମ ମୁଗବାଦା।
ଢେଙ୍କାନାଳ ଭୁବନ ରଶ୍ମିତା, କ'ଣ ପଢୁଛ?
ANM ସାରିଛି, ଗ୍ରାଜୁଏସନ୍ ବି ସାରିଛି।
ଆରେ, ANM ସାରି ସାରିଲାଣି? ହଁ, ଗ୍ରାଜୁଏସନ୍ ସାରିକି ANM। ଆଚ୍ଛା ହଉ, କ'ଣ ଅନୁଭୂତି କହ ମା?
ଅନୁଭୂତି ତ ମହାପ୍ରଭୁଙ୍କର କେତେ ଗୁଡ଼ାଏ ରହିଛି। ସେ ତ ଦୁଃଖର ଠାକୁର। ଆମେ ଯଦି ଦୁଃଖ ପାଇବା ତାହେଲେ ତାଙ୍କୁ ପାଇବା। ଆଉ ମହାପ୍ରଭୁ ସବୁବେଳେ ମୋ ସହିତ ରହିଛନ୍ତି, ପାଦେ ପାଦେ ମୋତେ ସାହାଯ୍ୟ ବି କରୁଛନ୍ତି, ପାଠ ପଢ଼ାଠୁ ନେଇକରି ଘର ପର୍ଯ୍ୟନ୍ତ। କିନ୍ତୁ ମୋର ଅନୁଭୂତି ହେଲା, 2 ମାସ ଏମିତି ମୋ ଦେହ ପ୍ରବଳ ଖରାପ ହୁଏ ସବୁବେଳେ। 2 ମାସ ତଳେ ମୋର ଦେହ ଭୀଷଣ ଖରାପ ହେଇଥିଲା। ମୁଁ ଭାବିଲି ଘର ଲୋକଙ୍କୁ କହିବିନି ବୋଲି। ମହାପ୍ରଭୁଙ୍କୁ ପ୍ରଥମେ ଜଣେଇଥିଲି, ମହାପ୍ରଭୁ, ମୋ ଦେହ ଖରାପ ହେଉଛି, ଆଉ ଯଦି ଆପଣ ଭଲ କରିଦିଅନ୍ତେ। କିନ୍ତୁ ବେଶୀ ଦେହ ଖରାପ ହେଲାଠୁ ମୁଁ ଘର ଲୋକଙ୍କୁ ଜଣେଇଲି। ମୋର ଗୋଟେ ପଟ ହାତ ଏବଂ ମୋ ପାଟି ବଙ୍କା ଧୀରେ ଧୀରେ ହେବାକୁ ଲାଗିଲା।
ମୁଁ ତାପରେ ଘରେ ଜଣେଇଥିଲି। ମୋ ବାପା ମା ମୋତେ କହିଲେ ଯେ ଆମେ ସିନା ତୋ ବାପା ମା, ଆମର ବାପା ମା ହେଉଛନ୍ତି ଜଗନ୍ନାଥ ଠାକୁର, ତ ତୁ ତାଙ୍କୁ କହ। ମୁଁ ଜଣେଇଲି ମହାପ୍ରଭୁଙ୍କୁ, ମୋ ବାପା ମା ମୋତେ ସମର୍ପି ଦେଲେ ଭଗବାନଙ୍କ ନିକଟରେ। ମୁଁ ତାଙ୍କ ଦୟାରୁ ମୁଁ ଏବେ ଟିକେ ଭଲ ଅଛି। ମୋତେ ଭୁବନ ମେଡ଼ିକାଲ ବି ନେଇଥିଲେ, ସେଠି ଭଲ ହେଲାନି। ଡକ୍ଟର ଅରୁଣା ଆଚାର୍ଯ୍ୟ ମ୍ୟାଡ଼ାମ୍ କଟକକୁ ନେଇଥିଲେ, ସେଇଠି ସେଇ ମ୍ୟାଡ଼ାମଙ୍କ ପାଖରେ ମୁଁ ଏବେ ମେଡ଼ିସିନ ଖାଉଛି, ଟିକେ ଭଲ ଅଛି। ବେଶୀ ତ କହିପାରିବିନି, ଟିକେ ଭଲ ଅଛି। ଆଉ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆଜି ଆସିଛି। ଆଉ ମହାପ୍ରଭୁ ତ ଦେଖା ସେମିତି ଦେଇପାରିବେନି, ବହୁତ ପରୀକ୍ଷା ନେବେ ଏବଂ ସେ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହେଇକିରି କାଲି ଆମେ 3ଟାରେ ବାହାରିଲୁ, ରାତି ହେଇଗଲା, ବହୁତ ବହୁତ ରାତି ହେଇଗଲା। ବାଟରେ ରହି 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 ଆମେ ଆସିଲୁ ଏବଂ ତାଙ୍କୁ ବହୁତ ଭଲ ଦର୍ଶନ ବି ସେ ମୋତେ ଦେଲେ। ମୁଁ ତାଙ୍କ ନିକଟରେ ମୁଁ ଧନ୍ୟବାଦ ଜଣେଇବି ମହାପ୍ରଭୁଙ୍କୁ କି ମୋତେ ସେ ଦର୍ଶନ ଦେଲେ। ଆଉ
କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ସମସ୍ତଙ୍କୁ ମୁଁ କହିବି, ବାପା ମାଆଙ୍କର ପ୍ରଥମ ସେବା କର। ଏବଂ ମୁଁ ମୋ ବାପା ମାଆଙ୍କୁ ପାଇକି ଏତେ ଭଲ ବାପା ମା ମୋତେ ଦେଇଛନ୍ତି, ମୁଁ ଭଗବାନଙ୍କୁ 7 ଜନ୍ମ ତ ହେଇପାରିବନି, ଏଇ ଜନ୍ମରେ ମୁଁ ଭଗବାନଙ୍କୁ ମୋର କୃତଜ୍ଞ ଜଣାଉଛି। ଆଉ ସମସ୍ତଙ୍କୁ ବାର୍ତ୍ତା ଦେବି ଏଇଆ ଯେ ମହାପ୍ରଭୁଙ୍କୁ ବିଶ୍ୱାସ ରଖନ୍ତୁ ଏବଂ ତାଙ୍କୁ ବିଶ୍ୱାସ ରଖିଲେ ଆମେ ଆଗେଇ ଯିବା।
ମହାପ୍ରଭୁଙ୍କୁ ବିଶ୍ୱାସ ରଖନ୍ତୁ, ତାଙ୍କୁ ବିଶ୍ୱାସ ରଖିଲେ ଆଗେଇ ଯିବା। ଗୋଟେ ଦୃଢ଼ ମନୋବଳ ଅଛି, ଆଉ ନିଶ୍ଚିତ ତମେ ବହୁତ ଶୀଘ୍ର ପୂର୍ଣ୍ଣ ସୁସ୍ଥ ହେଇକିରି ଆସିବ। ହେଲା, ଏବେ ତ ମହାପ୍ରଭୁ ସୁସ୍ଥ କରିସାରିଲେଣି, ଆଉ ନିଜକୁ ଭାବନି ଯେ ନାଇଁ ମୁଁ ଜଣେ ରୋଗୀ ବୋଲି। ବହୁତ ସୁନ୍ଦର। ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ। ଏବେ ତ ମୋ ମା ଦେଖୁଥିବେ, ଆଉ ମୁଁ ବି ଦେଖେ ସବୁବେଳେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ମନୋରଞ୍ଜନ ସାହୁ, ବଡ଼ମ୍ବା, ନୂଆପାଟଣା, କଟକ।
ମନୋରଞ୍ଜନ ସାହୁ, ଆଜି କ'ଣ ଭକ୍ତମାନଙ୍କର ମନୋରଞ୍ଜନ କରିବେ ଅନୁଭୂତିରେ?
ମନୋରଞ୍ଜନ କରିବା ପାଇଁ ମୁଁ କ'ଣ, ସବୁ ତ ଭଗବାନଙ୍କ ଇଚ୍ଛା।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଏମିତି ଭଗବାନଙ୍କର ବହୁତ ଅଛି ମୋର, କିନ୍ତୁ ସବୁଠୁ ବଡ଼ ଅନୁଭୂତି ଯେତେବେଳେ ମୋର ପୁଅ ହେବାର ଥିଲା, ମେଡ଼ିକାଲରେ ଆମେ ଥିଲୁ, ମୋ ପାଖରେ କେହି ବି ନଥିଲେ। ମାନେ ସେତେବେଳେ ମୁଁ ଭଗବାନଙ୍କୁ ପୁରା ଅର୍ପଣ କରିଦେଇଥିଲି, ଜଗନ୍ନାଥ ଯାହା ବି କରିବେ ଆପଣ କରିବେ, ଆପଣଙ୍କ ଦୟାରୁ ଯଦି ମୋତେ ରଖିବେ କି ମୋ ଯାହା ବି ଭବିଷ୍ୟତରେ ପୁଅ ଝିଅ ଯାହା ବି ହଉ, ସବୁ ଆପଣଙ୍କ ଇଚ୍ଛା। ସେ ଭଗବାନ କୋଳେଇ ନେଇଥିଲେ, ଆଉ ଆଜି ପର୍ଯ୍ୟନ୍ତ ବହୁତ ଭଲରେ ବି ଆମେ ଅଛୁ। ସେଇଟା ସବୁଠୁ ବଡ଼ ଅନୁଭୂତି ମୋର ଭଗବାନଙ୍କର।
ତାହେଲେ ମହାପ୍ରଭୁ ଏବେ ବହୁତ ଖୁସିରେ ରଖିଛନ୍ତି।
ଆଜ୍ଞା।
ଏବେ ହସ ଖୁସିର ସମୟ ଆସିଛି। ସେତେବେଳେ ଦୁଃଖରେ ଆମେ ମହାପ୍ରଭୁଙ୍କୁ ଡାକିଥିଲେ।
ଆଜ୍ଞା ଆଜ୍ଞା।
ତେଣୁ ମହାପ୍ରଭୁ ଆମ ମନୋରଞ୍ଜନ କରିଦେଲେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏହା କହିବି ଯେ ଯଦି ଭଗବାନଙ୍କୁ ସ୍ୱହୃଦୟର ସହିତ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ସୁବିଧା ଅସୁବିଧା ଯେତେବେଳେ ବି ହଉ, ଭଗବାନଙ୍କ ଉପରେ ସବୁ ସମର୍ପଣ କରିଦେ, ଭଗବାନ କୋଳେଇ ନେବେ। ନିଜେ ଯେପର୍ଯ୍ୟନ୍ତ ଭାବୁଥିବେ ମୁଁ ଏ କାମ କରିଦେବି, ଏଇଟା ମୋ ଦ୍ୱାରା ସମ୍ଭବ, ସେ କଦାପି ମଣିଷ ପାଖରେ ଏଇଟା ସମ୍ଭବ ହୁଏନି। ଯଦି ଭଗବାନଙ୍କୁ ଆମେ ସମର୍ପଣ କରିବା, ନିଶ୍ଚିନ୍ତ ଭଗବାନ କୋଳେଇ ନେବେ।
ବାସ୍ତବରେ ସରଳ ଭାବରେ ସହଜ କଥା ଆଉ ଭାରି ମାନେ ଗୂଢ଼ କଥାଟି କହିଦେଲେ। ଯେ ପର୍ଯ୍ୟନ୍ତ ଆମେ ଭାବୁଥିବା ହଁ ହେଇଯିବନି କି, ଏ ମୁଁ କରିଦେବି, ଏଇ ମୁଁ କରିଦେବି, ଯେତେବେଳେ ଭାବିବେ ସେତେବେଳେ ସେଇ ଟିକେ ନାକୁ କାମ ସେ କୁଆଡ଼େ କୁଆଡ଼େ ଛନ୍ଦି ହେଇଯିବ, ସେ ମୁଁ ଭିତରେ ଆପଣ ରହିଯିବେ। କିନ୍ତୁ ଯେତେବେଳେ ଯେ ନାଇଁ ମହାପ୍ରଭୁ ଏ କାର୍ଯ୍ୟଟି ପୂର୍ଣ୍ଣ କରିବା ପାଇଁ ମୁଁ ତୁମ ସହାୟତା ଲୋଡ଼ୁଛି, ସେତେବେଳେ ଦେଖିବେ ମହାପ୍ରଭୁ ସେସବୁ କେତେବେଳେ କରିଛନ୍ତି। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁଦିନ ବହୁତ ସମୟ ଘରେ ସମସ୍ତେ ଦେଖନ୍ତି। ଆମେ ସମସ୍ତେ ମାନେ ଏତେ ଖୁସି ଯେ ଜୟ ଜଗନ୍ନାଥ ଟିଭି ପାଇଁ ଜଗନ୍ନାଥଙ୍କ ପ୍ରୋଗ୍ରାମ ସବୁ, ଜଗନ୍ନାଥଙ୍କ ବିଷୟରେ ଲୋକମାନେ ଆଗରୁ ଯେଉଁଟା ଜାଣିପାରୁନଥିଲେ, ନମିତା ଅଗ୍ରୱାଲଙ୍କ ଏଇ ବଡ଼ ପ୍ରୟାସ ଯେଉଁ ଜୟ ଜଗନ୍ନାଥ ଟିଭିର, ତା ମାଧ୍ୟମରେ ସାରା ଓଡ଼ିଶାର ଲୋକ ବର୍ତ୍ତମାନ ବହୁତ ଜିନିଷ ଜାଣିବାକୁ ପାଉଛନ୍ତି, ଜଗନ୍ନାଥ ମନ୍ଦିର ହଉ, ଜଗନ୍ନାଥଙ୍କ ବିଷୟରେ ହଉ। ଏଇଟା ସବୁଠୁ ଗୋଟେ ବଡ଼ ଖୁସିର କଥା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି ଜାଣିବା। ନା କହିବେ ସାର୍? ଜୟ ଜଗନ୍ନାଥ।
କାଳନ୍ଦୀ ଚରଣ ସାହୁ, ଭଦ୍ରକ, ଫଳପୁର।
ଭଦ୍ରକ। ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ସାର୍ ବହୁତ କିଛି ଅଛି, କହିଲେ ସରିବନି। ଜଗନ୍ନାଥଙ୍କୁ ଯେତେବେଳେ ଯେଉଁ ଜିନିଷ ମାଗିଛି, ନିଶ୍ଚିତ ପ୍ରଭୁ ସବୁ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଥରେ ଦେଖନ୍ତୁ, ମୋର ସାର୍ ସୁଦୂର ମହାରାଷ୍ଟ୍ରରେ ଚାକିରି ହେଇଥିଲା। ମୁଁ କହିଲି, ପ୍ରଭୁ, ମୁଁ କ'ଣ ଓଡ଼ିଶା ଫେରିପାରିବିନି? ଯାହା ବି ହଉ, ମାନେ ଭଗବାନଙ୍କ ଦୟା, ଫେର ପରୀକ୍ଷା ଦେଲି, ଓଡ଼ିଶା ଫେରି ଆସିଲି। 10-15 ବର୍ଷ ହେବ ଓଡ଼ିଶା ଆସିଲିଣି। ତାପରେ ଆଉ ଥରେ ଲାଷ୍ଟ ଇୟର୍ ମୁଁ ଡେଙ୍ଗୁରେ ପଡ଼ିଥିଲି ସାର୍ ମେଡ଼ିକାଲରେ 15 ଦିନ। ମାନେ ଡେଙ୍ଗୁରେ ମୁଁ ଭାବିଥିଲି ମୁଁ ନିଜ ଭିତରେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ପ୍ରଭୁଙ୍କୁ ହାତ ଟେକିଥିଲି, ହେ ପ୍ରଭୁ, ତୁ ହିଁ ରକ୍ଷା କରିବୁ। କିନ୍ତୁ ଯାହା ଡକ୍ଟର ଆସିକି 14th ଡେରେ କହିଲା, ନା, ତମେ ଭଲ ହେଇଗଲାଣି, କାଲି ଡିସଚାର୍ଜ ହେଇଯିବ। ଆଉ ସେମିତି ବି ଥରେ କଲିକତାରେ ଥିଲାବେଳେ ମାଆଙ୍କ ଦେହ ବହୁତ ଖରାପ ହେଇଥିଲା। ସେତେବେଳେ ମୋ ପାଖରେ ବୋଧେ 20,000 ଟଙ୍କା ମାତ୍ର ଅଛି, କିନ୍ତୁ ଖର୍ଚ୍ଚ ହେବ 2 ଲକ୍ଷ ପାଖାପାଖି। କେମିତି କୁଆଡ଼ୁ କ'ଣ ଆସିଲା ପଇସା ମୁଁ କିଛି ଜାଣିପାରିଲିନି। ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାକୁ ସୁଝିଦେଲି। କିନ୍ତୁ ପଇସା ମୋର ସାଙ୍ଗମାନେ, ଜଗନ୍ନାଥ ତାଙ୍କ ରୂପରେ, ଭଗବାନ କହିନାହାନ୍ତି ଯେ ଯେଉଁ ରୂପରେ ମୋତେ ଡାକିଲା ମୁଁ ସେଇ ରୂପରେ ତାକୁ ଦେଖାଦେବି। ସେମିତି ଜଗନ୍ନାଥ ମୋତେ କେଉଁଠୁ ସାହାଯ୍ୟ କଲେ ମୁଁ ଜାଣିପାରିଲିନି, କିନ୍ତୁ ମୋ ମା ଆଜି ବଞ୍ଚିଛି, 70 ବର୍ଷ ହେଲାଣି, ବହୁତ ଭଲରେ ଅଛି। ସିଏ ତ ମୋ ଦେହରେ ଜଗନ୍ନାଥଙ୍କର ଇଏ ଭର୍ତ୍ତି କରିଛି। ଜଗନ୍ନାଥଙ୍କୁ ସେ ସବୁବେଳେ ଜଗନ୍ନାଥଙ୍କର ପରମ ଭକ୍ତ ସିଏ।
ଭଲ କଥାଟିଏ କହିଲେ। ମହାପ୍ରଭୁଙ୍କୁ ଆପଣ ଯେଉଁ ଭାବରେ ଡାକିବେ, ମହାପ୍ରଭୁ ସେଇ ଭାବରେ ହିଁ ଦେଖାଦେବେ। ଯେ ଯେଉଁ ଭାବରେ ତୋତେ କରଇ ସ୍ମରଣ, ସେହି ରୂପେ ଦେଉ ତାକୁ ତୁହି ଯେ ଦର୍ଶନ। ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ମୁରାସୁର ଦେଖିଲା ଯେ ଇଏ କ'ଣ ଏକ ମୋର କରିବ, ହଜାର ହଜାର ପାଦ ଖାଲି ଦେଖି ଚାଲିଲା। ଆଉ ତମେ କ'ଣ ସତରେ ଏଡ଼ିକିଟିଏ ବାଳକ, ତମେ ଭଗବାନ କୃଷ୍ଣ? କାହିଁ ତମେ ଯଦି ଭଗବାନ କୃଷ୍ଣ, ତାହେଲେ ତମର ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ ଦେଖେଇଲ, ମୁଁ ତ ଜାଣିଛି। ସାଙ୍ଗେ ସାଙ୍ଗେ ଏଇ ଦେଖ ଅଜା, ଏଡ଼ିକିଟିଏ ବାଳକ, ଜନ୍ମିତ ବାଳକ, ସିଏ ଦେଖାଉଛି ଶଙ୍ଖଚକ୍ର ଗଦା ପଦ୍ମ। ତେଣୁ ଯିଏ ଯେଉଁ ଭାବରେ ଡାକନ୍ତି, ସାର୍ଙ୍କର ସେଇ କଥା ଭାବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ସାର୍, ମୁଁ ତ ଦେଖେ, ସନ୍ଧ୍ୟାରେ ଅଫିସରୁ ଆସିଲା ପରେ ଦେଖେ। ମିସେସ୍ ମୋର ସବୁଦିନ, ସେ ସବୁଦିନ ହିଁ ସବୁ ମୁହୂର୍ତ୍ତରେ ଯେତେବେଳେ ଟିଭି ଖୋଲିବ ମାନେ ଜୟ ଜଗନ୍ନାଥ ଖୋଲାଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଉ ଟିକେ ଆଡ଼ିକି ଆସିଲେ ଆଜ୍ଞା। ହଁ, ହାତ ତଳକୁ କରିଦିଅନ୍ତୁ। ନା କୁହନ୍ତୁ।
ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ସାକିନ ବରାଳ ବାଲୁଙ୍କେଶ୍ୱର, ସତ୍ୟବାଦୀ ପୁରୀ।
ସତ୍ୟବାଦୀ ପୁରୀ, ବରାଳ ବାଲୁଙ୍କେଶ୍ୱର। କ'ଣ ରହିଛି ଆଜ୍ଞା ଅନୁଭୂତି?
ଆଜ୍ଞା, ବହୁତ ଅନୁଭୂତି ଜୀବନରେ ମୋର ଆସିଛି। ମୁଁ ଜଣେ ବରାଳ ବାଲୁଙ୍କେଶ୍ୱରଙ୍କର ଆଶୀର୍ବାଦରୁ ଜନ୍ମ, ତାଙ୍କର ସେବକ। କିନ୍ତୁ ମୋତେ ଏତେ ବିପତ୍ତି ପଡ଼ିଲା, ଯାହାକି 37 ବର୍ଷ ଭିତରେ ମୁଁ ଟିକେ ପରିବାର ଗୋଳମାଳ ହେଇଗଲା। ମୁଁ ଆସିକିରି ପୁରୀ ବଡ଼ଦାଣ୍ଡରେ ବୁଲୁଥିଲି। ମୋତେ 1937 ମସିହାରେ ଗୋଟିଏ ପ୍ରଭୁଙ୍କ ଦୟାରୁ ଗୋଟିଏ ସରକାରୀ ଚାକିରି ମିଳିଲା, ଯାହାକି ପୋଷ୍ଟାଲ ଡିପାର୍ଟମେଣ୍ଟରେ, ମୁଁ ସତ୍ୟ ଡିପାର୍ଟମେଣ୍ଟରେ। ମୁଁ ସେଇଦିନଠାରୁ ପୁରୀରେ ରହି ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ଦର୍ଶନ କରେ। ଦର୍ଶନ କରିବା ପରେ କେତେ ଦିନ ଯାଇଛି, 4-8 ଦିନ, ପ୍ରଭୁ ମୁଁ ମାଗିଲି ପ୍ରଭୁଙ୍କୁ, ଗୋଟିଏ ମୋତେ ବଡ଼ ଦାଣ୍ଡରୁ ହାତେ ଜାଗା ଦିଅନ୍ତୁ। ଆଜ୍ଞା, 8 ଦିନ ଯାଇଛି, ମୋତେ ପ୍ରଭୁଙ୍କର ଆଶୀର୍ବାଦରୁ ଜଣେ ବ୍ୟକ୍ତି ଆସିକରି ମୋତେ କହିଲେ, ତମେ ଯେ ଜାଗା ଖୋଜୁଥିଲ, ଜାଗା ଖଣ୍ଡିଏ ଅଛି, ନେବ କି? ମୁଁ ଆନନ୍ଦରେ ତାଙ୍କ ସାଥିରେ ଗଲି, ଜାଗାଟିକି ଦେଖିଲି। ଜାଗାଟା ଦେଖିଲେ ଅବଶ୍ୟ ଖାଲ ଖମା ହେଇଥିଲା। ମୋତେ ସେଇ ଜାଗାଟି ପ୍ରଭୁଙ୍କର ଆଶୀର୍ବାଦରୁ ପ୍ରାପ୍ତ ହେଲା। ମୁଁ ସେଇଠି ଘରୁ କାଠ, ବାଉଁଶ, ଇଟା ଦିଖଣ୍ଡ ଆଉ ବଢ଼େଇ ମହାରଣା ଆଣିକିରି ଗୋଟିଏ ବଖରା କରିକିରି ପିଲାମାନଙ୍କୁ ରଖିକିରି ମୁଁ ଚଳିଲି। କିନ୍ତୁ ସବୁଦିନ ମୁଁ ଦର୍ଶନ କରେ ଭଗବାନଙ୍କୁ।
ସତ୍ୟବାଦୀ ବରାଳ ବାଲୁଙ୍କେଶ୍ୱର, ପୁଣି ଏମିତି ସମୟ ବଡ଼ଦାଣ୍ଡରେ ବୁଲିବା, ତାପରେ ପୁଣି ମହାପ୍ରଭୁ ପୋଷ୍ଟାଲରେ ଚାକିରି ଦେବା, ଆଉ ପୁଣି ପାଖରେ ଆଣି ରଖିବା, ଏଇ ଅଳ୍ପ ସମୟ ଭିତରେ ଅନେକ ଗୁଡ଼ିଏ ଅନୁଭୂତିର କଥା କହିଗଲେ। ବାସ୍ତବରେ କୋଉ ଜାଗାରେ ଅଛନ୍ତି?
ବର୍ତ୍ତମାନ ଶୁଣନ୍ତୁ, ଭଗବାନଙ୍କ ଆଶୀର୍ବାଦରୁ ମାଗିଲି, ମୁଁ ରିଟାୟାର୍ଡ଼ ହେଲା ପରେ କେଉଁଠି ତୋତେ ଦର୍ଶନ କରିବି? କିନ୍ତୁ ଭଗବାନଙ୍କର ଆଶୀର୍ବାଦ ହେଲା, ମୋତେ ସେଇ ବରାଳ ନେଲେ ଏବଂ ବରାଳ ପାଖରେ ନିଜେ ରହି ଗୋଟିଏ ଚତୁର୍ଦ୍ଧାମୂର୍ତ୍ତି ମନ୍ଦିର ମୋ ପାଇଁ ତିଆରି କରି ଭକ୍ତମାନଙ୍କୁ ଏବଂ ଯିଏ ଯାଉଛନ୍ତି ବରାଳ ଶିବକୁ ଦର୍ଶନ କରୁଛନ୍ତି ଏବଂ ବିଷ୍ଣୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ୟାଠାରୁ ସୌଭାଗ୍ୟ ଆଉ କ'ଣ ଥାଇପାରେ? କେବଳ ଭାବ, ଭକ୍ତି, ବିଶ୍ୱାସ ଏବଂ ସବୁବେଳେ ମୋର ହୃଦୟରେ ଜଗନ୍ନାଥଙ୍କ ନାମ ସ୍ମରଣ ହେବାରୁ ମୁଁ ବର୍ତ୍ତମାନ 80 ବର୍ଷ ଛୁଇଁଲାଣି। ବର୍ତ୍ତମାନ ମୁଁ ଦୌଡ଼ୁଛି, ଭଗବାନଙ୍କ ନାମ ପ୍ରଚାର କରୁଛି। ଏଇ ଆମର ସବୁଦିନ।
80 ବର୍ଷ ଛୁଇଁଲାଣି, କିନ୍ତୁ ମୁଁ ଏବେ ବି ଦମ୍ଭ ଅଛି, ମହାପ୍ରଭୁ ମୋତେ ଦମ୍ଭ ରଖିଛନ୍ତି।
ଏଇ ତ ହେଉଛି ଆମର କଥା। ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ମୁଁ ସେ ଜଗନ୍ନାଥ ମନ୍ଦିରରେ ଗୋଟିଏ ବଖରା ନେଇ ସେଠି ସବୁବେଳେ ଜଗନ୍ନାଥଙ୍କ ଟିଭି 24 ଘଣ୍ଟା ଦେଖୁଛି। ଏଇଆ ହିଁ ମୋର ଧର୍ମ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା। ଜୟ ଜଗନ୍ନାଥ। ନା?
ନାଁ ହେଉଛି ବିଷ୍ଣୁମୋହନ ସାହୁ, ବାଲେଶ୍ୱର ସୋର ଅଡ଼ଙ୍ଗ ବଜାର।
ବାଲେଶ୍ୱର ସୋର ଅଡ଼ଙ୍ଗ ବଜାର, ବିଷ୍ଣୁମୋହନ ସାହୁ, ବଢ଼ିଆ ନାଁଟି। ଆଚ୍ଛା, ହଉ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଅଛି, ବହୁତ ପୁରୁଣା ଅନୁଭୂତି ଗୋଟେ। 1995 ମସିହା ଜୁନ୍ 5 ତାରିଖ ମଙ୍ଗଳବାର। ମୁଁ ହେଉଛି ଜଣେ କାରିଗର, ସୁନା କାରିଗର। ତ ଆମର କାଲକାଟା ଯିବା ଆସିବା ହୁଏ। କିଛି ମାଲ ସପ୍ତାହ ଥରେ ମଙ୍ଗଳବାର ଆମେ ଯାଉଁ, କିଛି କଞ୍ଚା ମାଲ ନେଇକି ଆସୁ, ତିଆରି କରିକି ଲୋକମାନେ ନିଅନ୍ତି। ସେଦିନ ମୁଁ ଯାଇଥିଲି ଥରେ କଲିକତା, ତା ପୂର୍ବରୁ ଯାଇଛି ବି ଏମିତି। ଯେଉଁଦିନ ମୁଁ ଯାଇଥିଲି ସେଦିନ ମୋ ପାଖରେ ମୁଁ ସୁନା କିଣି ନେଇକି ଆସୁଥିଲି। 6 ପିସ୍ ସୁନା ବିସ୍କୁଟ୍ ଥିଲା, 6 ପିସ୍, 6 ପିସ୍ ସୁନା ବିସ୍କୁଟ୍ ଥିଲା। ଜଷ୍ଟ ଷ୍ଟେସନ ପୂର୍ବରୁ ମୋତେ 2 ଜଣ ଲୋକ କ୍ୟାପଚର୍ କରିନେଲେ। ଷ୍ଟେସନ ଏଣ୍ଟ୍ରି କରିବା ପୂର୍ବରୁ ମୋତେ ସାଇଡ଼୍କି ଟାଣିନେଲେ। ଟାଣିନେଲା ପରେ ସେ କହିଲେ, ବଙ୍ଗାଳୀ ଲୋକ ତ, କହିଲେ କତଖାନା ଅଛି ଦାଦା, କତଖାନା ଅଛି? ଏକଦମ ଧମକି କଲେ। ମୁଁ ସେତ ମାନେ ମୋ ପ୍ୟାଣ୍ଟରେ ସୁସୁ ହେଇଗଲାଣି।
କଲିକତାରେ?
ହାୱଡ଼ା ଷ୍ଟେସନ ଉପରେ ସେତ ମୋର ସୁସୁ ହେଇଗଲାଣି। ଆଉ ମୁଁ ସାନମାନେ କହିଥିଲି, ମୋ ଦାଦା ଚାରଖାନା ଅଛି। କହିଲା ସେ ଆଉ କହିଲେ କାଢ଼, ସେ ଆଉ କାଢ଼ୁନାହାନ୍ତି। କହିଲେ କାଢ଼ କାଢ଼। କହିଲେ ମୁଁ ବାଧ୍ୟ କରି ଗୋଟେ ଲୁଙ୍ଗିରେ ବନ୍ଧା ହେଇଛି, ତାର 6 ପିସ୍ ଅଛି ବିସ୍କୁଟ୍, ତାକୁ କାଢ଼ିଲି, ଉଠେଇଲି। ଉଠିଲା ପରେ ମୁଁ ତାକୁ ଖୋଲିଲି ବି, ସେ ତାକୁ ନେଇଗଲେ, ମୋ ହାତରୁ ନେଇଗଲେ। ନେଇକିନି ମୁଁ କହିବି ସେ ବି ଚୋର ବୋଲି ତାଙ୍କୁ ସମ୍ବୋଧନ କରିବା ଭଲ ନୁହଁ, ସେମାନେ ବି ସାଧୁ। କାରଣ ସେମାନେ 6 ପିସ୍ ନେଇଗଲା ପରେ 2 ପିସ୍ ନେଲେ, କାଢ଼ି ନେଲେ, ଟ୍ୟୁବରେ ବନ୍ଧା ହେଇଥିଲା, ସେ ଆଙ୍ଗୁଳି ଠେଲି ଦେଇକି 2 ପିସ୍ ନେଇଗଲେ, 4 ପିସ୍ ମୋତେ ଫେରେଇ ଦେଲେ। 4 ପିସ୍ ମୋତେ ଫେରେଇ ଦେଲେ। ଫେରେଇ ଦେଇ କହିଲେ ଦାଦା କୋନ ଟ୍ରେନ୍ ମେ ଯାବେ? ମୁଁ କହିଲି ଜଗନ୍ନାଥ ଏକ୍ସପ୍ରେସ୍। ଦେଖିଲେ ଘଣ୍ଟା, କହିଲା ତଡ଼େ ତଡ଼େ ଯାଅ, ଟାଇମ୍ ହେଇଗଲା। ମୁଁ ଭାବିଲି ମାନେ ଇଏ ତ ଆଙ୍କୁ ତ ମୁଁ ଚୋର କହିପାରିବିନି, ଇଏ ତ ସାଧୁ। ମାନେ ମହାପ୍ରଭୁଙ୍କର ସୃଷ୍ଟିରେ ସମସ୍ତେ ସମାନ ଆମେ କହିବା, କିନ୍ତୁ ଏମିତି କେବେ ମୁଁ କେବେ ମୋ ଜୀବନରେ ହେଇନାହିଁ। ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି, 1995 ମସିହା।
ଇଏ ବି ବାସ୍ତବରେ 2ଟା ନେଇ 4ଟା ଫେରେଇ ଦେବା ଆଉ ଭଲ କଥା ନୁହଁ। ଯଶୋଦା ମାର ଲବଣୀ ଚୋର ତୁ, ରାଧା କହେ ଚିତ୍ତ ଚୋର, ମୁଁ କହେ ବନ୍ଧୁ ଚୋର କିମ୍ପା ହେଲ, ଯାହା ତ ସବୁ ତୁମର।
ଆଜିକାଲି ସେମିତି ଲୋକ ଅଛନ୍ତି। ମୁଁ କାହିଁ ବିଶ୍ୱାସ କରିପାରୁନି କି ଯିଏ ଆସି ଆମ ଘରେ ଡକାୟତ କରିବ କି କିଛି ରଖି କିଛି ନେଇଯିବ, ଏମିତି ତ କିଛି ନାହିଁ। ମୁଁ ଭାବୁନି ବୋଧେ କେହି ଅଛନ୍ତି ବୋଧେ କି ଆଉ କେହି ସୃଷ୍ଟି ହେବେ ସେଇଭଳିଆ।
ଚାଲ, ଇଏ ମହାପ୍ରଭୁଙ୍କର କି ଲୀଳା, ଦିବ୍ୟ ଲୀଳା, ଇଏ ଗୋଟେ ଅଲଗା ପ୍ରକାର ଲୀଳା।
ମୁଁ ତ ଭାବିଲି ମୁଁ ତ ସୁଇସାଇଡ଼ କରି ମୁଁ ଆଉ ଟ୍ରେନ୍ ଯିବି, ମୁଁ ଟ୍ରେନ୍ ଡେଇଁ ପଡ଼ିବି, ମୁଁ ଆଉ ଯିବି ଘରୁ କାହିଁ ଯିବି।
ଧନର ପୁଞ୍ଜି ଯେତେବେଳେ ମୁଁ ଲଗେଇ ଦେଇଛି ବେପାର, ମୋ ବେପାର ବୁଡ଼ିଲା, ଛୁଆ ପିଲା ବୁଡ଼ିଲେ, ଆଉ ସବୁ ପ୍ରକାର ଜିନିଷ।
ସବୁ ପ୍ରକାର ଜିନିଷ ମୁଁ ଯାହା ମୋତେ ସେ ସେଭ୍ କରିଦେଲେ, ଯାହା ହଉ ସେ ନିଅନ୍ତୁ, ତାଙ୍କ ବି ପେଟ ପାଟଣା ଅଛି, ସେମାନେ ନେଲେ, କିନ୍ତୁ ମୋତେ ସେଭ୍ କଲେ ପୁରାପୁରି। ଏଇଟା
ଆପଣମାନେ ଯେତେବେଳେ ଯିବା ଆସିବା କରୁଥିବେ, କିଛି ଜିନିଷ ଧରିକି ଆସୁଥିବେ, ତାକୁ ମଧ୍ୟ ଟିକେ ସାବଧାନ ରହୁଥିବେ। କାରଣ ତେବେ ଆଉ କ'ଣ କରିବା, ଅଚାନକ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦେବେ କ'ଣ, ବର୍ତ୍ତମାନ କଳିଯୁଗ, ତେଣୁକରି ସବୁ ହାଇ ହାଲୋ ଛାଡ଼ନ୍ତୁ, ହରିନାମ ସଂକୀର୍ତ୍ତନ କରନ୍ତୁ। ହରିନାମ ଛଡ଼ା କିଛି ମୁକ୍ତି ନାହିଁ ବର୍ତ୍ତମାନ।
ଭଲ କଥାଟିଏ। ହରିନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ, ନାହିଁ ଭରି ମଶା ହାଲୁକା ଓଜନ ତୁଳିବା ପାଇଁ କି ମନାରେ। ହଁ, ତାକୁ ମାନେ ଯୋଡ଼ି ହେବ ନାହିଁ ସିଆଁରେ, ସେ ତ ପୋଡ଼ିବ ନାହିଁ ଟି ନିଆଁରେ, ହାର କରି ତାକୁ ନାଇବା ଗଳାରେ ଥିଲେ ପୂର୍ବ ବାସନାରେ। ପୂର୍ବ ବାସନା ଯଦି ଥିବ, ଏ ହାର କରି ଗଳାରେ ନାଇବା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୋର ଡେଲି ସକାଳେ ସନ୍ଧ୍ୟାବେଳେ ଦ୍ୱିପହର ଅନୁଭୂତି ଆପଣ ସେ ଭାଇନାଙ୍କ ଆପଣଙ୍କର ମୁଁ ସବୁବେଳେ ଦେଖେ, ବିଶେଷ କରି ଅନୁଭୂତି ଆଉ ପତାକା ଲାଗି ମୁଁ ଏଇଟା ଦୁଇଟା ବେଶୀ କରି ଦେଖିବି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆର ଗୋଟେ ଚୁଇଁ ଭକ୍ତ। ଏମିତି ପିଲାମାନେ ଟିକେ ଭକ୍ତରେ ନ ଆସିଲେ କ'ଣ ଗୋଟେ ଚାର ଚାନ୍ଦ ଲାଗେ ନା କ'ଣ?
ସୁହାନା, ସୁହାନା ପାତ୍ର, ସୁହାନା ପାତ୍ର।
ସୁହାନା ପାତ୍ର? ମତେ ଶୁଭୁନି।
ସୁହାନା ପାତ୍ର।
ସୁହାନା ନା ସୁନୟନା?
ସୁହାନା।
ସୁହାନା ସଫର। ହେ, ଟିକେ ସିଧା ଟିଆ ଭୁଲି ଯା। ହଁ ବାପା ମା କୋଉଠି ଆସିଛ?
ବ୍ରହ୍ମପୁର।
ତମର ବ୍ରହ୍ମପୁର କୋଉ ଜାଗା?
ଓଡ଼ିଶା।
ବ୍ରହ୍ମପୁରର କୋଉଠି? ବ୍ରହ୍ମପୁରଟା କ'ଣ କଲିକତାରେ ଆମେ କହୁଛୁ? ଆଉ ବ୍ରହ୍ମପୁରର କୋଉଠି ତମ ଘର?
ଗସନୁଆ ଗାଁ।
କୋଉଟା?
ଗସନୁଆ ଗାଁ।
ତମର ଗୋସାଣୀ ନୂଆ ଗାଁ କୋଉଠି? ଗୋପୀନାଥ ମନ୍ଦିର ପାଖରେ ନା ସେପଟେ ଭାଗବତ ଆଶ୍ରମ ପାଖରେ?
ମୁକ୍ତେଶ୍ୱର ମନ୍ଦିର ବାହାରେ।
ମୁକ୍ତେଶ୍ୱର ମନ୍ଦିର ପାଖରେ। ଦେଖ ଗୋସାଣୀ ନୂଆ ଗାଁ ଝିଅଟା, ସବୁ ଯାକ ଦାମୀ ଲୋକ ଯାକ ଗୋସାଣୀ ନୂଆ ଗାଁରେ, ବ୍ରହ୍ମପୁର ଷ୍ଟେସନ ପାଖରେ କାହିଁକି? ହଉ, ପାଠ ପଢୁଛୁ କୋଉ କ୍ଲାସରେ?
5 କ୍ଲାସ୍।
5 କ୍ଲାସରେ। ଯାଉ, ମୁଁ ବି କ୍ଲାସରେ କେମିତି ପଚାରୁଛି କେଜାଣି, ଇଏ ଇଂରେଜୀ ବି ଏମିତି ଛାପ। କୋଉ ଶ୍ରେଣୀରେ ପଚାରିବା କଥା? କୋଉ ସ୍କୁଲରେ ପଢୁଛ? କୋଉ ବିଦ୍ୟାଳୟରେ ପଢୁଛ ଝିଅ?
MB।
English medium?
ହଁ।
ଆଉ ଇଂଲିଶ ପଢେ ଯେ କ'ଣ ଅନୁଭୂତି କହିବାକୁ ଅଛି କହିଲୁ, ଅନୁଭୂତି କ'ଣ ଅଛି କହ।
ମୁଁ ଜଗନ୍ନାଥ ମହାପ୍ରଭୁ ଦେଖି ବହୁତ ଖୁସି, ଆଉ ମୁଁ ଦେଖିବାକୁ ଚାହୁଁଥିଲି। ମୁଁ ମହାପ୍ରଭୁ ଦେଖିବାକୁ ବହୁତ ଖୁସି ଥିଲି, ଆଉ ମୁଁ ଦେଖିକି ମୁଁ ବହୁତ ଖୁସି।
ମହାପ୍ରଭୁଙ୍କୁ ଦେଖିବାକୁ ଚାହୁଁଥିଲି, ଖୁସି ହେଇଗଲି। ମହାପ୍ରଭୁଙ୍କୁ ଦେଖିବାକୁ କାହିଁ ଚାହୁଁଥିଲୁ ଝିଅ?
ମତେ ଇଚ୍ଛା ଥିଲା।
କାହିଁ ଇଚ୍ଛା ହେଲା ମହାପ୍ରଭୁଙ୍କୁ ଦେଖିବାକୁ?
ସବୁ ଟିଭିରେ ଦେଖୁଥିଲେ ତ ମତେ ବି ଇଚ୍ଛା।
ଆରେ ହେ, ଟିଭି ଦେଖିକିରି ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ଭଲ ପାଠ ପଢା ହଉଛି? ବଡ଼ ହେଲେ କ'ଣ ହବ?
ବଡ଼ ହେଲେ ଟିଚର।
ବଡ଼ ହେଲେ ଟିଚର। କ'ଣ ଭାବିଚିନ୍ତି କହିଲାଣି। ଏ ଟିଚର ହବା ପାଇଁ କାହିଁ ଇଚ୍ଛା ହେଲା?
ସମସ୍ତେ ପଢି ଦେଖି ମତେ।
ସମସ୍ତେ ପଢଉଛନ୍ତି, ମୁଁ ପଢି। ହଉ ହଉ, ତେବେ ବହୁତ ବହୁତ ଧନ୍ୟବାଦ। ନା, ଜୟ ଜଗନ୍ନାଥ ଟିଭିରେ ଦେଖି ଝିଅ, ଯା ମନ ଦେଇ ପାଠ ପଢ। କୁଆଡ଼େ ଦୌଡ଼ିଲେଣି ସେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନା?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ। ମୋ ନାଁ ଗଗନ ବିହାରୀ ଲେଙ୍କା, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବାଲିପଡ଼ା ଗ୍ରାମରୁ ଆସିଛି।
ଢେଙ୍କାନାଳ ବାଲିପଡ଼ା, କ'ଣ ରହିଛି ଅନୁଭୂତି?
ମୁଁ ଜଣେ ଡିଫେନ୍ସ ପର୍ସନ୍, ମୁଁ ଅଧିକତର ବାହାରେ ରହୁଛି। ମୁଁ ଏମିତି ଯୋଧପୁରରେ ଥିଲି ପିଲା ଛୁଆଙ୍କୁ ନେଇକି କରୋନା ଟାଇମ୍ରେ। ମୋ ମିସେସ୍, ମୋ ପୁଅ, ମୋ ମିସେସ୍ ଥିଲେ ପ୍ରେଗନେଣ୍ଟ। ସେଇ ଟାଇମ୍ରେ ମୁଁ ଥିଲି ଗୋଟେ କୋର୍ସରେ ସିକନ୍ଦରାବାଦରେ। ଡେଲିଭରି ଟାଇମ୍ ପାଖେଇ ଆସିଲାଣି, ଘରେ କେହି ନାହାନ୍ତି, ମୋ ମିସେସ୍ ଏକା ଅଛନ୍ତି, ଛୋଟ ପୁଅଟେ ମୋର। କେମିତି ଆସିବି? ମିସେସ୍ ଏକା ସବୁ କାମ କରିବାକୁ ପଡ଼ୁଛି। କେମିତି ଆସିବି, କେମିତି ଆସିବି? ମୋ କୋର୍ସ ସରିଗଲାଣି, ବଟ୍ କରୋନା ଯୋଗୁଁ ଟ୍ରେନ୍ ଚାଲୁନି। କାଫି ଅପେକ୍ଷାରେ ମିସେସ୍ଙ୍କର ବାର ବାର ଫୋନ୍ ଆସେ, କେବେ ଆସିବ, କେବେ ଆସିବ। ମୁଁ କହିବି କିଛି ବ୍ୟସ୍ତ ହୁଅନି, ମୁଁ ଠିକ୍ ଟାଇମ୍ରେ, ତୁମ ଠିକ୍ ଟାଇମ୍ରେ ମୁଁ ଆସି ପହଞ୍ଚିବି। କିସ୍ମତ ଭଲ, ଭଗବାନଙ୍କ କୃପାରୁ ଏମିତି ହେଲା ଯେ ଡେଲିଭରିର 15-20 ଦିନ ପୂର୍ବରୁ ଗୋଟେ ଟ୍ରେନ୍ ଚାଲିଲା ସିକନ୍ଦରାବାଦରୁ ଯୋଧପୁର ପାଇଁ। ସେ ଟ୍ରେନ୍ରେ ମୋର ଫାଷ୍ଟ ନମ୍ବର ଆସିଗଲା ଆଉ ମୁଁ ଆସି ପହଞ୍ଚିଲି। 14 ଦିନ କରୋନା ଟାଇମ୍ ହେଲା ପରେ ଠିକ୍ 6 ଦିନ ପରେ ଡେଲିଭରି ହେଲା। ଆଉ ଭଗବାନଙ୍କ କୃପାରୁ ସବୁ ଠିକ୍ଠାକ୍ ହେଇଗଲା, ନର୍ମାଲ ଡେଲିଭରି ହେଲା। ମୋର ଝିଅଟେ ହେଇଛି ଆଉ ଗୋଟେ ପୁଅଟେ ଥିଲା ଆଗରୁ। ପୁଅ ଝିଅ 2 ଜଣ, ମୋ ମିସେସ୍ ଆମେ ଆସିଛୁ। ବହୁତ ଦିନ ପୂର୍ବରୁ ଆମେ ଚେଷ୍ଟା କରୁଛୁ ଆସିବୁ ଆସିବୁ ବୋଲି, ଓଡ଼ିଶା ଆସୁଛୁ ହେଲେ ଏଠିକି ଆସିପାରୁନୁ। କାଲି ରାତିରେ, ପରଦିନ ରାତିରେ ଆମେ ଭାବୁଛୁ ଯିବୁ ନ ଯିବୁ, ଯିବୁ ନ ଯିବୁ, ଠିକ୍ ହେଇପାରିଲାନି। କାଲି ସକାଳୁ ହୋ ଦୋସ୍ତ, ଭଗବାନଙ୍କର କ'ଣ କୃପା ହେଲା, ସକାଳୁ 8ଟାରୁ ଆମେ ଉଠିଲୁ, ଉଠିକି ରେଡ଼ି ହେଲୁ, 9ଟା ସୁଦ୍ଧା ଠିକ୍ ଟାଇମ୍ରେ ଯେଉଁଠିକି ଗଲୁ ସେଠି ଗାଡ଼ି ବି ମିଳିଲା ଟାଇମ୍ରେ। ଭଗବାନଙ୍କ କୃପାରୁ ଆମେ ଠିକ୍ ଟାଇମ୍ରେ ପହଞ୍ଚିଗଲୁ ଆଉ ଭଲରେ ଭଲରେ ଦର୍ଶନ। କାଲି ରାତିରେ ବି ଦର୍ଶନ ହେଲା, ଆଜି ସକାଳେ ଦୁଇଥର ବି ଦର୍ଶନ ହେଲା, ଠିକ୍ଠାକ୍ ଦର୍ଶନ ହେଲା। ଏହା ମୋର ଅନୁଭୂତି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ଏହା ବାର୍ତ୍ତା ଦେବି, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଯାହା ତୁମର ଦୁଃଖ ଥିବ, ଯାହା ତୁମର ପ୍ରୋବ୍ଲେମ୍ ଥିବ, ଭଗବାନଙ୍କ ଉପରେ ଭରସା ଥିଲେ ସବୁକିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜଣେ ମା ଅଛନ୍ତି। ଦେଖି ମା ଆସ, କ'ଣ ତମେ ଆଉ ଠିଆ ହବ, ତମକୁ ଡାକିକିରି ଆମେ ସ୍ୱାଗତ କରିବାକୁ। ନା କହିଲ ମା, ନା କୁହ।
ଜୟ ଭଗବାନ ଜଗନ୍ନାଥ ପ୍ରଭୁ। 2000 मतलब 24 ଜାନୁଆରୀରେ ମୁଁ ଜଗନ୍ନାଥ ପୁରୀ ଭଗବାନଙ୍କ ଦର୍ଶନ କରିବା ଆସିବାକୁ ଚାହୁଁଥିଲି, ଲେକିନ୍ ମୋର ତବିୟତ ଖରାପ ହେଇଗଲା। ଖରାପ ହେଇଗଲାରୁ ମୁଁ ବେଶୀ ଦୁଃଖୀ ହେଇଗଲି। ଦୁଃଖୀ ହେବାରୁ ଭଗବାନ ମୋତେ ସ୍ୱପ୍ନରେ ଦର୍ଶନ ଦେଲେ, ଆ ବୋଲିକରି ଡାକଲେ ମୋତେ। ଡାକଲା ପରେ ଇନେ ଆସିଲା ପରେ ମୋର ଦେହ ପୁରା ଠିକ୍ ହେଇଗଲା। ଆଉ ଏବେ ବର୍ତ୍ତମାନ ରାମେଶ୍ୱରମ, ତିରୁପତି ସବୁ ତୀର୍ଥଯାତ୍ରା କଲୁ। ତୀର୍ଥଯାତ୍ରା ଗଲା ପରେ ପୁରୀ ଟିକେଟ୍ ହେଇନଥିଲା, ଲେକିନ୍ ମୋର ଭାଇ ବିକ୍ରମ ଟିକେଟ୍ କଟେଇ ଦେଲାରୁ ମୁଇଁ ବେଶୀ ଖୁସି ହେଇଗଲି ତିରୁପତି।
ମା ନାଁ କ'ଣ?
ମୋ ନାମ ଶଶୀପ୍ରିୟା ଚିତ୍ରକାର।
କୋଉଠୁ ଆସିଛନ୍ତି?
ବିଲାସପୁର ଆଗେ ରତନପୁର, ଛତିଶଗଡ଼। ଛତିଶଗଡ଼।
ଛତିଶଗଡ଼। ମୁଁ ଓଡ଼ିଆ ବଢ଼ିଆ କହୁଛନ୍ତି।
ଓଡ଼ିଆ ମୋର ମା ଘର। ଓଡ଼ିଆ ମୋର ମା ଘର।
ମା ଘର କୋଉ ଜାଗା?
କଳାହାଣ୍ଡି।
କଳାହାଣ୍ଡି, ଆଚ୍ଛା। ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ବସ୍, ଭଗବାନ अच्छे से ଦର୍ଶନ ଦେଲେ, ମୋର ଦେହ ବି ଠିକ୍ ହେଇଗଲା। ପ୍ରଭୁ ସ୍ୱପ୍ନରେ ବି ମୋତେ ଦର୍ଶନ ଦେଇଥିଲେ ଜଗନ୍ନାଥ ମହାପ୍ରଭୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା।
ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏବଂ ଯେଉଁମାନେ ପ୍ରାତଃ ସମୟରେ ଏଯାବତ ଦର୍ଶନ କରିବାରୁ ବଞ୍ଚିତ ରହିଛନ୍ତି, ଯେମିତି ଦ୍ୱାରପିଠା ହେଲା, ମଙ୍ଗଳ ଆଳତୀ ହେଲା, ଏସବୁ ଆମେ ଦର୍ଶନ କରିବା ପୁନଃ ପ୍ରସାରଣ ମାଧ୍ୟମରେ। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କୁ ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ ଏବଂ ଗୋମାତାଙ୍କ ସେବା କରନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ମିଳିମିଶି ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।